ଜୟ ଜଗନ୍ନାଥ। ହିନ୍ଦୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ଆଜି ଆମେ ଜାଣିବା ହିନ୍ଦୁ ନବବର୍ଷ କ'ଣ, କେବେ ପାଳନ କରାଯାଏ ଓ କାହିଁକି ପାଳନ କରାଯାଏ। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଭଲକି ବୁଝିପାରିବେ। ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ନୂଆ ଥିଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ଜଗନ୍ନାଥ ସଂସ୍କୃତି, ଭାରତୀୟ ସଂସ୍କୃତି, ହିନ୍ଦୁ ସନାତନ ଧର୍ମ ଓ ଆଧ୍ୟାତ୍ମିକ ବିଷୟବସ୍ତୁ ଉପରେ ଅନେକ ଜିନିଷ ଜାଣିପାରିବେ। ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯଦ୍ୱାରା କି ସମସ୍ତେ ଜାଣିପାରିବେ ହିନ୍ଦୁ ନବବର୍ଷ କ'ଣ। ଓ ଭିଡ଼ିଓଟି ଦେଖି ସାରିଲା ପରେ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଏହି ବର୍ଷ 2024 ମସିହାରେ ଏପ୍ରିଲ 9 ତାରିଖରେ ମଙ୍ଗଳବାର ଦିନ ପଡ଼ୁଛି ହିନ୍ଦୁ ନବବର୍ଷ। ଏହାକୁ ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ନାମରେ ନାମିତ ହୋଇଛି। ଯେମିତି ମହାରାଷ୍ଟ୍ରରେ ଏହା ଗୁଡ଼ି ପର୍ବ, ଦକ୍ଷିଣରେ ଏହାକୁ ଉଗାଦି, ଏମିତି ଭିନ୍ନ ଭିନ୍ନ ନାମରେ ନାମିତ ହୋଇଛି। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଭାରତୀୟ ନବବର୍ଷ ବା ରାଷ୍ଟ୍ରୀୟ ନବବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦାରୁ ଆରମ୍ଭ ହୁଏ। ଚିତ୍ରା ନକ୍ଷତ୍ର ସହିତ ସମ୍ପର୍କ ଥିବାରୁ ଏହା ଚୈତ୍ର ମାସ ବୋଲି କୁହାଯାଏ। ଏହି ଚୈତ୍ର ମାସରେ ବସନ୍ତ ଋତୁ ହୋଇଥାଏ, ଯେଉଁଟାକି ଋତୁ ମଧ୍ୟରେ ରାଜା। ଏହି ଶୁକ୍ଳପକ୍ଷ ପ୍ରତିପଦାକୁ ନବବର୍ଷ କୁହାଯାଏ, କାରଣ ଏହି ଦିନ ସୂର୍ଯ୍ୟୋଦୟ ସମୟରେ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ସଂରଚନା ହୋଇଥିଲା। ଏହି ତିଥିରେ ସତ୍ୟଯୁଗର ଆରମ୍ଭ ହୋଇଥିଲା। 10 ଅବତାର ମଧ୍ୟରୁ ପ୍ରଥମ ଅବତାର ମୀନ ଅବତାର ଏହି ତିଥିରେ ପ୍ରକଟ ହୋଇଥିଲେ। ଶ୍ରୀରାମଚନ୍ଦ୍ର ଏହି ଦିନ ରାଜାଭିଷେକ ହୋଇଥିଲେ। ଏହି ଦିନ ରାମଚନ୍ଦ୍ର ବଳିକୁ ନିଧନ ମଧ୍ୟ କରିଥିଲେ। ଯୁଧିଷ୍ଠିର ମଧ୍ୟ ଏହି ଦିନ ସିଂହାସନ ଆରୋହଣ କରିଥିଲେ। ଏହି ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ବିକ୍ରମାଦିତ୍ୟ ସିଂହାସନ ଆରୋହଣ କରିଥିଲେ ଓ ସେ ହିଁ ଏହି ବିକ୍ରମ ସମ୍ବତର ଆରମ୍ଭ କରିଥିଲେ। ଏହି ତିଥିରୁ ବାସନ୍ତିକ ନବବର୍ଷର ଆରମ୍ଭ ହୁଏ। ଏହି ବାସନ୍ତିକ ନବରାତ୍ରରେ ମା ଦୁର୍ଗା ଜଗଜ୍ଜନନୀଙ୍କର 9 ଦିନ ଧରି ପୂଜା ଅର୍ଚ୍ଚନା କରାଯାଏ। ଆଉ ନବମୀ ତିଥିରେ ଶ୍ରୀରାମଙ୍କର ଜନ୍ମତିଥି ରାମନବମୀ ପାଳନ କରାଯାଏ। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ଆର୍ଯ୍ୟ ସମାଜର ମଧ୍ୟ ପ୍ରତିଷ୍ଠା ଏହି ଦିନ ହିଁ ହୋଇଥିଲା। ଆଜିକାଲି ଅଂଗ୍ରେଜ କ୍ୟାଲେଣ୍ଡର ଅନୁଯାୟୀ ଡିସେମ୍ବର ମଧ୍ୟରାତ୍ରରେ ନବବର୍ଷ ପାଳନ କରାଯାଉଛି। ଜାନୁଆରୀ 1 ତାରିଖକୁ ନୂତନ ବର୍ଷର ଆରମ୍ଭ କୁହାଯାଉଛି ଓ ନ୍ୟୁ ଇୟର୍ସ ମନାଯାଉଛି। କିନ୍ତୁ ହିନ୍ଦୁ ସନାତନ ଧର୍ମ ଅନୁସାରେ ସୂର୍ଯ୍ୟ ଉଦୟ ପରେ ହିଁ ଯେକୌଣସି ଶୁଭ କାର୍ଯ୍ୟ କରାଯାଏ। ଆଜିକାଲି ଅଂଗ୍ରେଜ କ୍ୟାଲେଣ୍ଡରର ପ୍ରଚଳନ ଥିଲେ ମଧ୍ୟ ଭାରତୀୟ କ୍ୟାଲେଣ୍ଡରର ମହତ୍ତ୍ୱ ରହିଛି, କାହିଁକିନା ପ୍ରତ୍ୟେକଟି ପୂଜା ପାଠ, ବ୍ରତ, ଉପବାସ, ପୁଣ୍ୟତିଥି, ବିବାହ, ବ୍ରତାଦି ଶୁଭ କାର୍ଯ୍ୟର ଶୁଭ ମୁହୂର୍ତ୍ତ ଭାରତୀୟ କ୍ୟାଲେଣ୍ଡର ଅନୁସାରେ ହିଁ କରାଯାଏ। ସାରା ବିଶ୍ୱରେ ନବବର୍ଷ 1 ଜାନୁଆରୀରେ କଲେ ମଧ୍ୟ ଭାରତୀୟ ପଞ୍ଚାଙ୍ଗ ଅନୁସାରେ ନବବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ହିଁ ମନାଯାଏ। ଏହି ଦିନ ନୂଆ ସମ୍ବତ ସୃଷ୍ଟି ହୁଏ। ଏହି ଚୈତ୍ର ମାସ ହିଁ ନବବର୍ଷ ପାଇଁ ସର୍ବୋତ୍ତମ, କାରଣ ଏହି ମାସରେ ଗଛରେ ନୂତନ ପତ୍ର ପଲ୍ଲବୀ ଉଠିଥାଏ, ଗଛରେ ଫୁଲ ଖେଳି ଉଠେ। ଏପରି ମନେହୁଏ ପ୍ରକୃତି ମଧ୍ୟ ନବବର୍ଷ ପାଳନ କରୁଛି ଓ ଖୁସିରେ ନାଚି ଉଠୁଛି। ଏହି ଚୈତ୍ର ମାସରେ ନୂଆ ପାଞ୍ଜିର ଆରମ୍ଭ ହୋଇଥାଏ। ଏହି ବର୍ଷ 2024ରେ 9 ଏପ୍ରିଲରେ ନବବର୍ଷ ମଙ୍ଗଳବାର ଠାରୁ ଆରମ୍ଭ ହେଉଛି ଓ ଚୈତ୍ର ଅମାବାସ୍ୟା ଦିନାଙ୍କ 29 ମାର୍ଚ୍ଚ 2025ରେ ସରିବ। ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷକୁ ବିକ୍ରମ ସମ୍ବତ ବୋଲି କୁହାଯାଏ। ଯେମିତି ଅଂଗ୍ରେଜ କ୍ୟାଲେଣ୍ଡରରେ 2024 ଚାଲୁଛି, ସେମିତି ବିକ୍ରମ ସମ୍ବତରେ 2080 ସରିବା ପରେ ଓ 2081 ଚାଲିବ ଏହି ନୂତନ ବର୍ଷରେ। ଏହି ନୂତନ ସମ୍ବତର ନାମ ହେଉଛି କଲିଯୁକ୍ତ। ରାଜା ହେଉଛନ୍ତି ମଙ୍ଗଳ ଓ ମନ୍ତ୍ରୀ ହେଉଛନ୍ତି ଶନି। ଆମେ ଅଂଗ୍ରେଜ ନୂଆବର୍ଷ ପାଳନ କଲେ ମଧ୍ୟ ହିନ୍ଦୁ ରାଷ୍ଟ୍ରୀୟ ନବବର୍ଷ ନିଶ୍ଚୟ ରୂପେ ପାଳନ କରିବା ଉଚିତ। ତେବେ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଓ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଅଧିକରୁ ଅଧିକ ଭିଡ଼ିଓଟିକୁ ସେୟାର କରନ୍ତୁ, ଯଦ୍ୱାରା କି ସମସ୍ତେ ଜାଣିପାରିବେ ଆମର ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ବିଷୟରେ। ଜୟ ଜଗନ୍ନାଥ।